Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ। ଟପିକଟି ଅଛି ଆପଣଙ୍କର ଫେମସ୍ ପର୍ସନାଲିଟି ଅଫ ଓଡ଼ିଶା। ଏଇ ଆପଣଙ୍କର ସେସନଟିରେ ଆମେ ଡିସ୍କସନ କରିବା ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ମାନଙ୍କୁ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ ଦୃଷ୍ଟିରୁ ଆମେ କିଛି ଟପ୍ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଏଥିରେ ଡିସ୍କସନ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ସେସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, who attended the first round table conference in London on 16th November 1930? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଓଡ଼ିଶାରୁ ପ୍ରଥମ କରିକି କିଏ ଯେ ସେ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଲଣ୍ଡନରେ ଯୋଉ ହେଇଥିଲା ଆପଣଙ୍କର 1930 ମସିହାରେ, ସେଥିରେ ସେ ଆଟେଣ୍ଡ କରିଥିଲେ। ତ ଆପଣଙ୍କ ରାଇଟ୍ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେ ଆପଣଙ୍କର 1930ରେ ଯୋଉ ଲଣ୍ଡନରେ ଯୋଉ ଆପଣଙ୍କର ହେଇଥିଲା ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ, ସେଥିରେ ସେ ଭାଗ ନେଇଥିଲେ। ଆଉ ଏଠି ମୁଁ କହି ରଖୁଛି, ଆପଣଙ୍କର ରାଉଣ୍ଡ ଟେବୁଲ କନଫରେନ୍ସ ଟୋଟାଲ ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି, ଯାହାକି ଆପଣଙ୍କର ଫାର୍ଷ୍ଟ ହେଲା 1930ରେ, ସେକେଣ୍ଡ ଆପଣଙ୍କର 1931, ଦେନ୍ ଆପଣଙ୍କ ଥାର୍ଡ 1932। ଆପଣଙ୍କର ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି। ଆଉ ଏଇ ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ଯଦି ଏମିତି କ୍ୱେଶ୍ଚନ ଆସିବ, ତ ଏଇ ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସରେ କିଏ ତିନୋଟି ଯାକ କନଫରେନ୍ସକୁ ଆଟେଣ୍ଡ କରିଛି, ତ ସେ ଏକମାତ୍ର ଆସିବେ ଆପଣଙ୍କର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର, ୟାକୁ ଟିକେ ଆପଣମାନେ ମନେ ରଖିବେ, ବି ଆର୍ ଆମ୍ବେଦକର। ଆଉ ଦେଖନ୍ତୁ, ଆଉ ଆପଣଙ୍କର ଯୋଉ ରହିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେ ଆପଣଙ୍କର ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିରେ ବିଲଙ୍ଗ କରନ୍ତି। ସେ ଆପଣଙ୍କର ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିରେ ସେ ବିଲଙ୍ଗ କରନ୍ତି। ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିରେ ସେ ବିଲଙ୍ଗ କରନ୍ତି, ଫାର୍ଷ୍ଟ ଟାଇମ ଜାଣନ୍ତୁ। ଆଉ ତାଙ୍କର ରିଜନ ଥିଲା ପାରଳାଖେମୁଣ୍ଡି ରିଜନ ଥିଲା, ବୁଝିହେଲା? ଆଉ ଆପଣଙ୍କର ଯୋଉ ଗଜପତି ଡିଷ୍ଟ୍ରିକ୍ଟ ଯୋଉ ନାଁ ଅଛି ଆମର ଗଜପତି ଜିଲ୍ଲା, ସେ ଆଙ୍କରି ନାଁ ଅନୁସାରେ ସେ ଗଜପତି ଡିଷ୍ଟ୍ରିକ୍ଟକୁ ନାମକରଣ କରାଯାଇଛି। ସେ ଥିଲେ ଆପଣଙ୍କର ପାରଳାଖେମୁଣ୍ଡିର ରାଜା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, who won all the three Padma Awards from Odisha? ତ ସେ କ୍ୱେଶ୍ଚନ ପଚାରିଲା, ଆପଣଙ୍କର ଏଇ ଅପସନ ମାନଙ୍କ ମଧ୍ୟରୁ କିଏ ଯେ କି ସେ ଅଲ୍ ଥ୍ରୀ ପଦ୍ମ ଆୱାର୍ଡସ ପାଇଛନ୍ତି, ଯେମିତିକି ଆପଣଙ୍କର ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ। ଅଲ୍ ଥ୍ରୀ ପଦ୍ମ ଆୱାର୍ଡସ ଆମ ଓଡ଼ିଶାରୁ କିଏ ପାଇଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। କରେକ୍ଟ ଆନ୍ସର ଆପଣଙ୍କର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ରଘୁନାଥ ମହାପାତ୍ର ଏବଂ ଆପଣଙ୍କର କେଳୁଚରଣ ମହାପାତ୍ର। ଏ ଉଭୟ ରଘୁନାଥ ମହାପାତ୍ର ଏବଂ କେଳୁଚରଣ ମହାପାତ୍ର, ସେ ଉଭୟ ଆମର ତିନୋଟି ପଦ୍ମ ଆୱାର୍ଡ ପାଇଛନ୍ତି। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଯୋଉ ରହିଲେ ଆପଣଙ୍କର ସୁଦର୍ଶନ ସାହୁ, ସୁଦର୍ଶନ ସାହୁ ସେ ଆପଣଙ୍କର ପଦ୍ମଶ୍ରୀ ପାଇଥିଲେ କେବେ? ନାଇଁ ଆପଣ 1988ରେ, 1988ରେ ସେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଦେନ୍ ଆପଣଙ୍କର ସେ ପୁଣି ଆପଣଙ୍କର ସୁଦର୍ଶନ ସାହୁ, ସେ ଆପଣଙ୍କର ପଦ୍ମ ବିଭୂଷଣ ପାଇଲେ କେବେ? ନାଇଁ 2021, 2021ରେ ସେ ପଦ୍ମ ବିଭୂଷଣ ପାଇଲେ। କିନ୍ତୁ ଆପଣଙ୍କର ରଘୁନାଥ ମହାପାତ୍ର, ସେ ଆପଣ ତିନୋଟି ପଦ୍ମ ଆୱାର୍ଡ ପାଇଛନ୍ତି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ସେ ପଦ୍ମଶ୍ରୀ ପାଇଲେ 1975ରେ ପଦ୍ମଶ୍ରୀ ପାଇଲେ। ଦେନ୍ ସେ ପୁଣି ଆପଣଙ୍କର ପଦ୍ମ ଭୂଷଣ ପାଇଲେ ନାଇଁ 2001ରେ, 2001 ପଦ୍ମଭୂଷଣ। ଦେନ୍ ଆପଣଙ୍କର ପଦ୍ମ ବିଭୂଷଣ ପାଇଲେ ସେ 2013ରେ ପଦ୍ମ ବିଭୂଷଣ ପାଇଲେ। ମନେ ରଖନ୍ତୁ, ଆପଣଙ୍କର ରଘୁନାଥ ମହାପାତ୍ର, ସେ ଆପଣଙ୍କର ପଦ୍ମଶ୍ରୀ ପାଇଥିଲେ 1975ରେ, 1975ରେ ପଦ୍ମଶ୍ରୀ। ଦେନ୍ ଆପଣଙ୍କର ପଦ୍ମଭୂଷଣ ପାଇଲେ 2001ରେ, 2001 ପଦ୍ମଭୂଷଣ। ଦେନ୍ ଆପଣଙ୍କର ପଦ୍ମ ବିଭୂଷଣ ପାଇଲେ 2013ରେ, ବୁଝିହେଲା? ଦେନ୍ ଆପଣଙ୍କର ସୀତାକାନ୍ତ ମହାପାତ୍ର, ଯିଏକି ସେ ଜଣେ ପୋଏଟ, ସେ ମଧ୍ୟ ଆପଣଙ୍କର ପଦ୍ମଭୂଷଣ ପାଇଥିଲେ 2002ରେ। ଦେନ୍ ପଦ୍ମ ବିଭୂଷଣ ପାଇଲେ 2011ରେ। କିନ୍ତୁ ଆପଣଙ୍କର କେଳୁଚରଣ ମହାନ୍ତି, ଯିଏକି ସେ ତିନୋଟି ପଦ୍ମ ଆୱାର୍ଡ ପାଇଛନ୍ତି, ସେ ଆପଣଙ୍କର 1974ରେ, 1974ରେ ପଦ୍ମଶ୍ରୀ, 1988ରେ ସେ ଆପଣଙ୍କର ପଦ୍ମଭୂଷଣ, ଦେନ୍ ଆପଣ 2000ରେ ସେ ପାଇଲେ ପଦ୍ମ ବିଭୂଷଣ। ବୁଝିହେଲା? ତ ଆପଣମାନେ ମନେ ରଖନ୍ତୁ, ଦୁଇ ଜଣ ଆମ ଓଡ଼ିଆରୁ, ଯିଏକି ରଘୁନାଥ ମହାପାତ୍ର ଏବଂ କେଳୁଚରଣ ମହାପାତ୍ର, ସେ ତିନୋଟି ଲେଖାଏଁ ଆମର ପଦ୍ମ ଆୱାର୍ଡ ପାଇଛନ୍ତି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, What is the full name of the Odisha's ଫାର୍ଷ୍ଟ ଫ୍ରିଡମ ମାର୍ଟାୟର ବା ଶହୀଦ ବୋଲି ଯାହାକୁ କହୁଛନ୍ତି ଜୟରାଜଗୁରୁ। ଯୋଉ ଆପଣମାନେ ଜାଣିଥିବେ ଆମର ଜୟରାଜଗୁରୁ, ଯିଏକି ସେ ଆମ ଓଡ଼ିଶାର ପ୍ରଥମ ଫ୍ରିଡମ ଫାଇଟର, ଯିଏକି ସେ ଶହୀଦ ହେଇଥିଲେ, ସେ ତାଙ୍କର ଫୁଲ ନାଁ କ'ଣ ଥିଲା ସେ କ୍ୱେଶ୍ଚିନ୍ ପଚାରିଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯାହାକି ଆପଣଙ୍କର ଜୟକୃଷ୍ଣ ରାଜଗୁରୁ ମହାପାତ୍ର ତାଙ୍କର ଫୁଲ ନାମ ଥିଲା। ଆଉ ଏଠି ଦେଖନ୍ତୁ, he was the freedom fighter from Khordha. ସେ ଖୋର୍ଦ୍ଧାରୁ ବିଲଙ୍ଗ କରନ୍ତି ଏବଂ ସେ ରିଭୋଲ୍ଟ କରିଥିଲେ କାହା ଏଗେନ୍ଷ୍ଟରେ ନା ଆମର ବ୍ରିଟିଶର ମାନଙ୍କ ଏଗେନ୍ଷ୍ଟରେ ସେ ରିଭୋଲ୍ଟ କରିଥିଲେ ଏବଂ he was the first freedom martyr, ଯିଏକି 1806ରେ ସେ ମାର୍ଟାୟର ହେଇଥିଲେ, ବୁଝିହେଲା, ବା ଶହୀଦ ହେଇଯାଇଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, who started a magazine named Jhankar in Odia language? ତାହେଲେ ଆମର ଓଡ଼ିଆ ଲାଙ୍ଗୁଏଜରେ କିଏ ପ୍ରଥମେ ଝଙ୍କାର ବୋଲିକି ସେ ଯୋଉ ମ୍ୟାଗାଜିନ୍ ସେ ଷ୍ଟାର୍ଟ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ଆପଣଙ୍କର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆମର ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ କରିକି ଏକ ମ୍ୟାଗାଜିନ୍ ସେ ଷ୍ଟାର୍ଟ କରିଥିଲେ ହରେକୃଷ୍ଣ ମହତାବ, ଯାହାର ନାମ ଥିଲା ଝଙ୍କାର ବୋଲି, ଯାହାର ନାଁ ଥିଲା ଝଙ୍କାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯୋଉ ହରେକୃଷ୍ଣ ମହତାବ ସେ ଆମର first CM of Odisha, means ଆମେ କହିପାରିବା ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ ସେ ଥିଲେ ଆମର ପ୍ରଥମ ସିଏମ୍। ଆଉ ସେ ଥିଲେ ଯୋଉ ଝଙ୍କାର ମ୍ୟାଗାଜିନ୍ର ଫାଉଣ୍ଡର ଥିଲେ, ଯାହାକି ଆପଣ ଝଙ୍କାର ମ୍ୟାଗାଜିନ୍ ଆପଣ 1949ରେ ଏହାକୁ ପବ୍ଲିଶ କରାଯାଇଥିଲା। ଏହା ଓନ୍ଲି ଫର ଚିଲଡ୍ରେନ୍ ମ୍ୟାଗାଜିନ୍ ବୋଲି ଆମେ କହିପାରିବା, ଯାହାକି ଆପଣଙ୍କର ମୀନା ବଜାର ବୋଲି ଆପଣମାନେ ଜାଣୁଛନ୍ତି। Then he had started weekly Prajatantra, which later became the daily, as well as an English newspaper, The Eastern Time. ତାପରେ ପରେ ତାକୁ ପ୍ରଜାତନ୍ତ୍ରକୁ କ'ଣ କରାଗଲା ନା ଇଷ୍ଟର୍ନ ଟାଇମ୍ ଭାବରେ ନାମିତ କରାଗଲା। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, Jatin Das is famous for dash. ହଉଛି ଯତୀନ ଦାସ ଆପଣଙ୍କର କ'ଣ ପାଇଁ ସେ ଫେମସ୍? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯାହାକି ଯତୀନ ଦାସ ଆପଣମାନେ ଜାଣିଥିବେ ସେ ଜଣେ ପେଣ୍ଟର ଆଉ ସେ ଆମର ମୟୂରଭଞ୍ଜ ବାରିପଦାରୁ ସେ ବିଲଙ୍ଗ କରନ୍ତି। ଆଉ ମଧ୍ୟ ଯତୀନ ଦାସ ସେ ଆପଣଙ୍କର ପଦ୍ମଭୂଷଣ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆପଣମାନଙ୍କୁ ଏଠି କହି ରଖୁଛି, 2012 ମସିହାରେ ଯତୀନ ଦାସଙ୍କୁ ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ପଦ୍ମଭୂଷଣ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା କେବେ ନା 2012 ମସିହା, ଯାହାକି ପଦ୍ମଭୂଷଣ ଆୱାର୍ଡ ହେଉଛି ଆପଣଙ୍କର ଥାର୍ଡ ହାଇଏଷ୍ଟ ଆୱାର୍ଡ ବୋଲି ବା ଥାର୍ଡ ହାଇଏଷ୍ଟ ଅନର ବୋଲି ତାକୁ କୁହାଯାଏ। ପଦ୍ମଭୂଷଣ ଆୱାର୍ଡକୁ ଇଣ୍ଡିଆର ଥାର୍ଡ ହାଇଏଷ୍ଟ ଅନର ବୋଲିକି କୁହାଯାଏ ପଦ୍ମଭୂଷଣ ଆୱାର୍ଡକୁ। ଆଉ ଯତୀନ ଦାସଙ୍କୁ 2012 ମସିହାରେ ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ଯତୀନ ଦାସ ସେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ସେ ବିଲଙ୍ଗ କରନ୍ତି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, Shaktikanta Das is the dash governor of RBI. ତ ଏଠି କ୍ୱେଶ୍ଚନ ପଚାରିଲା ଆମର ଯୋଉ ଶକ୍ତିକାନ୍ତ ଦାସ ସେ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି ଆଉ ସେ RBI ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସେ କେତେତମ ଗଭର୍ଣ୍ଣର ବୋଲିକି ଏଠି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି 25th, 25ତମ। ସେ ଆମର ଶକ୍ତିକାନ୍ତ ଦାସ ହେଉଛନ୍ତି RBI ର 25ତମ ଗଭର୍ଣ୍ଣର। ଆଉ ଏଠି କହି ରଖୁଛି ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆମର ଯୋଉ ଶକ୍ତିକାନ୍ତ ଦାସଙ୍କୁ 2023 ମସିହାରେ ଗଭର୍ଣ୍ଣର ଅଫ the year ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏଇଠି ମୁଁ ଲେଖିଦେଉଛି governor of the year 2023ରେ ସମ୍ମାନିତ କରାଯାଇଥିଲା। କାହାକୁ ନା ଆମର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ the year ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା 2023 ମସିହାରେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, who among the following patronized Bir Bikram Theatre of Khariar that was the first permanent Oriya stage in the state? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ରାଜା ଅର୍ତ୍ତତ୍ରାଣ ଦେଓ, ରାଜା ଅର୍ତ୍ତତ୍ରାଣ ଦେଓ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Manasi Pradhan is famous for. କହୁଛି ମାନସୀ ପ୍ରଧାନ କ'ଣ ପାଇଁ ସେ ଫେମସ୍, ମାନସୀ ପ୍ରଧାନ କାହିଁକି ପ୍ରସିଦ୍ଧ ନା ଆପଣମାନେ ଜାଣିଥିବେ ମାନସୀ ପ୍ରଧାନ ହେଉଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ।
ଅପସନ୍ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। The next question, Draupadi Murmu was awarded which award for the best MLA by Odisha Legislative Assembly? ଏଠି କ୍ୱେଶ୍ଚନ ପଚାରିଲା, ଆମର ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର ବେଷ୍ଟ ଏମଏଲଏ ଆୱାର୍ଡ ଯୋଉ ଦିଆଯାଇଥିଲା, ସେ ଆୱାର୍ଡଟି କ'ଣ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ସେ ଆୱାର୍ଡଟି ଥିଲା ଆପଣଙ୍କ ନୀଳକଣ୍ଠ ଆୱାର୍ଡ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଦ୍ରୌପଦୀ ମୁର୍ମୁଙ୍କୁ ଆମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ବେଷ୍ଟ ଏମଏଲଏ ପାଇଁ ନୀଳକଣ୍ଠ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆପଣମାନେ ଜାଣିଥିବେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଦେଶର ସେକେଣ୍ଡ ମହିଳା ପ୍ରେସିଡେଣ୍ଟ। ଆଉ ମଧ୍ୟ ଏଇଠି କହି ରଖୁଛି, ଦ୍ରୌପଦୀ ମୁର୍ମୁ ମଧ୍ୟ ସେ ଭୂମି ସମ୍ମାନ ଆୱାର୍ଡରେ ସମ୍ମାନିତ କରାଯାଇଥିଲେ 2023 ମସିହାରେ। ଏବଂ ଆଉ ଆମର ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ମଧ୍ୟ ଇଣ୍ଡିଆର ସେ ପ୍ରଥମେ ଯେ କି ସେ ସୁରିନାମର Grand Order of the Chain of the Yellow ଷ୍ଟାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ଯାହାକି ସୁରିନାମର ସବୁଠାରୁ ଏହା ହେଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଏହାକୁ ମନେ ରଖିବେ, ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭୂମି ସମ୍ମାନ ଆୱାର୍ଡରେ ସମ୍ମାନିତ କରାଯାଇଛି ଏବଂ ସୁରିନାମରୁ ମଧ୍ୟ ଦ୍ରୌପଦୀ ମୁର୍ମୁକୁ ପ୍ରଥମ କରିକି, ଭାରତୀୟ ଭାବରେ ପ୍ରଥମ କରିକି ତାଙ୍କୁ Grand Order of the Chain of the Yellow Star Award, ଯାହାକି ସୁରିନାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବୋଲି କୁହାଯାଏ, ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ସେ ଆୱାର୍ଡରେ ସମ୍ମାନିତ କରାଯାଇଛି। ବୁଝିହେଲା? ତ ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, famous sand artist Sudarshan Patnaik creates his sand sculpture at which of the following places? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଅଲ୍ ଅଫ the above. ଆଉ ଆପଣମାନେ ଜାଣିଥିବେ, ସୁଦର୍ଶନ ପଟ୍ଟନାୟକ ସେ ଆମର ପୁରୀ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି। ସୁଦର୍ଶନ ପଟ୍ଟନାୟକ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସେ ସ୍ୟାଣ୍ଡ ଆର୍ଟିଷ୍ଟ। ଆଉ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ଭାରତର ପ୍ରଥମ କରିକି Italian Sand Art Award 2019ରେ ତାଙ୍କୁ ସମ୍ମାନ କରାଯାଇଥିଲା। Italian Sand Art Award 2019, ଏହାକୁ ମନେ ରଖନ୍ତୁ। Italian Sand Art, ଯାହାକି 2019 ମସିହାରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସେ ମଧ୍ୟ ପଦ୍ମଶ୍ରୀ ପାଇଥିଲେ। ଏ ଆପଣଙ୍କର ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ପଦ୍ମଶ୍ରୀ ପାଇଥିଲେ। ପଦ୍ମଶ୍ରୀ ପାଇଥିଲେ କେବେ ନାଇଁ ଆପଣଙ୍କର 2014 ମସିହାରେ। ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିଲା, ଯାହାକି ଆପଣଙ୍କର 2014 ମସିହାରେ। ମନେ ରଖିଲେ, ସୁଦର୍ଶନ ପଟ୍ଟନାୟକ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି। ଆଉ ସେ ମଧ୍ୟ ପ୍ରଥମ ଇଣ୍ଡିଆନ ଯାହାକି ଇଟାଲିଆନ ସ୍ୟାଣ୍ଡ ଆର୍ଟ ଆୱାର୍ଡ ପାଇଥିଲେ 2019 ମସିହାରେ। ଆଉ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା 2014 ମସିହାରେ। ମନେ ରଖିଲେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି, Sudam Marandi represents which constituency of Odisha? ହଉଛି ସୁଦାମ ମାରାଣ୍ଡି ସେ ଆମ ଓଡ଼ିଶାର କୋଉ କନଷ୍ଟିଚୁଏନ୍ସିରେ ସେ ବିଲଙ୍ଗ କରନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ସୁଦାମ ମାରାଣ୍ଡି ଆପଣଙ୍କର ମୟୂରଭଞ୍ଜ କନଷ୍ଟିଚୁଏନ୍ସିରେ ସେ ରିପ୍ରେଜେଣ୍ଟ କରୁଛନ୍ତି। ବର୍ତ୍ତମାନ ଜାଣିଥିବେ ଆପଣମାନେ ଯେ କି ସୁଦାମ ମାରାଣ୍ଡି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ସେ ବର୍ତ୍ତମାନ ପାଇଁ ମିନିଷ୍ଟର ଅଛନ୍ତି। ଆପଣମାନଙ୍କୁ ଏଠି କହି ରଖୁଛି, ସୁଦାମ ମାରାଣ୍ଡି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ସେ ବର୍ତ୍ତମାନ ପାଇଁ ମିନିଷ୍ଟର ଅଛନ୍ତି ଆମର ସୁଦାମ ମାରାଣ୍ଡି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, who established Indian Art and Craft Academy for Women for the upliftment of poorest girls and women of KBK district of Odisha? ତ ଏଠି କ୍ୱେଶ୍ଚନ ପଚାରିଲା ଆପଣଙ୍କର Indian Art and Craft Academy କିଏ ଏଷ୍ଟାବ୍ଲିଶ କରିଛନ୍ତି, ଯୋଉଟା କି ପୁଅର ଗର୍ଲ ଏବଂ ଓମେନ୍ ଆପଣଙ୍କର କେବିକେ ଡିଷ୍ଟ୍ରିକ୍ଟ ପାଇଁ ଏହା ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି। ତ ସେ କିଏ ନା ସେ ହେଉଛନ୍ତି ଆପଣଙ୍କର କୈଳାସ ଚନ୍ଦ୍ର ମେହେର। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯିଏକି କୈଳାସ ଚନ୍ଦ୍ର ମେହେର। ଆଉ ଆପଣଙ୍କର ଏଇ କୈଳାସ ଚନ୍ଦ୍ର ମେହେର ସେ ହେଉଛନ୍ତି ଜଣେ ପେଣ୍ଟର। ଆପଣଙ୍କର କୈଳାସ ଚନ୍ଦ୍ର ମେହେର ସେ ଜଣେ ପେଣ୍ଟର, ଯିଏକି ତାଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଛି, ଯାହାକି ଆପଣଙ୍କର 2013ରେ। 2013 ମସିହାରେ ମଧ୍ୟ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। କୈଳାସ ଚନ୍ଦ୍ର ମେହେର ହେଉଛନ୍ତି ଜଣେ ପେଣ୍ଟର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, To honor the great leader Surendra Sai, in which year government of Odisha changed the name of the University College of Engineering to Bir Surendra Sai University? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଯୋଉ ଫ୍ରିଡମ ଫାଇଟର ଥିଲେ ସୁରେନ୍ଦ୍ର ସାଏ, ଯେ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି ଗୋଟେ କରାଯାଇଛି, ଯୋଉଟା କି ବା ଚେଞ୍ଜ କରାଯାଇଛି, ଯାହାକୁ ଆପଣମାନେ ଜାଣୁଛନ୍ତି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ବୋଲିକି। ତ କୋଉ ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହାକୁ ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂରୁ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି କୁ ପରିବର୍ତ୍ତନ କରିଛନ୍ତି ନାଁ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି 2009 ମସିହାରେ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତ ଆପଣମାନେ ଜାଣିଥିବେ, ବୀର ସୁରେନ୍ଦ୍ର ସାଏ ସେ ଜଣେ ଫ୍ରିଡମ ଫାଇଟର ଥିଲେ, ଯେ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି ବୀର ସୁରେନ୍ଦ୍ର ସାଏ। ଆଉ ଆପଣଙ୍କର ବୀର ସୁରେନ୍ଦ୍ର ସାଏ ସେ ଆପଣଙ୍କର ଅସିରଗଡ଼ ଜେଲରେ ତାଙ୍କର ଡେଥ୍ ହେଇଯାଇଥିଲା। ଆପଣଙ୍କୁ ଏଠି କହି ରଖୁଛି, ବେଳେ ବେଳେ କ୍ୱେଶ୍ଚିନ୍ ପଚାରିଦିଏ। ଅସିରଗଡ଼ ଜେଲରେ ତାଙ୍କର ଡେଥ୍ ହେଇଯାଇଥିଲା, ଯାହାକି ସେ ଡେଥ୍ କରିଥିଲେ 1984ରେ। 1984ରେ ଅସିରଗଡ଼ ଜେଲରେ ତାଙ୍କର ଡେଥ୍ ହେଇଯାଇଥିଲା। କେବେ ନା 1884ରେ। 1884ରେ ଅସିଲଗଡ଼ ଜେଲରେ ତାଙ୍କର ଡେଥ୍ ହେଇଯାଇଥିଲା। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, Rabi Roy is the dash speaker of Lok Sabha. ତ ଏଠି କ୍ୱେଶ୍ଚନ ପଚାରିଲା ଆପଣଙ୍କର ଯୋଉ ରବି ରୟ, ସେ ଆମର ଓଡ଼ିଶାର ଲୋକସଭାର କେତେତମ ସ୍ପିକର ବୋଲି କ୍ୱେଶ୍ଚନ ପଚାରିଲା। ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, 10ତମ ସ୍ପିକର। ଅପସନ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରବି ରୟ ସେ ହେଉଛନ୍ତି ଆମର ଓଡ଼ିଶାର ଲୋକସଭାର ଏପର୍ଯ୍ୟନ୍ତ କି ସ୍ପିକର ଅଛନ୍ତି, ଯେ ତାଙ୍କର ସେ ସର୍ଭ କରିଥିଲେ କେବେଠୁ ନା 19 ଡିସେମ୍ବରରୁ 1989ରୁ ସେ 1991 ପର୍ଯ୍ୟନ୍ତ ସେ ଲୋକସଭାର ସ୍ପିକର ଭାବରେ କାମ କରିଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, in which year Indonesia government awarded Biju Patnaik the award of Indonesia Bintang Jasa Utama? ତ ସେ ଏଠି କ୍ୱେଶ୍ଚନ ପଚାରିଲା, ଆମର ବିଜୁ ପଟ୍ଟନାୟକଙ୍କୁ କେଉଁ ବର୍ଷ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ତାଙ୍କର ଆୱାର୍ଡରେ ସମ୍ମାନିତ କରିଥିଲେ, ଯାହାକି ଆୱାର୍ଡଟି ଥିଲା ଆପଣଙ୍କର ବିଣ୍ଟାଙ୍ଗ ଜାସା ଉତ୍ତମା। ତ କେଉଁ ବର୍ଷ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର 1995ରେ। ଆପଣମାନେ ଜାଣିଥିବେ, ଆମର ବିଜୁ ପଟ୍ଟନାୟକ ଓଡ଼ିଶାର ଦୁଇଥର ଆମର ସିଏମ୍ ରହିଛନ୍ତି, ଦୁଇଥର ସିଏମ୍ ରହିଛନ୍ତି, ଯାହାକି ସେ ଫାର୍ଷ୍ଟ ଆପଣଙ୍କର 1961ରୁ 1963 ପର୍ଯ୍ୟନ୍ତ ସେ ଆମର ସିଏମ୍ ଥିଲେ। ଦେନ୍ ଆପଣଙ୍କ ତାପରେ ଆପଣଙ୍କର ସେକେଣ୍ଡ ଟର୍ମ ଥିଲା 1990ରୁ 1995 ପର୍ଯ୍ୟନ୍ତ ସେ ମଧ୍ୟ ସିଏମ୍ ଥିଲେ। ଏଠି ଦେଖନ୍ତୁ, Biju Patnaik was given honorary citizenship Indonesia and awarded Bhumiputra, the highest Indonesian award. ତ ତାଙ୍କୁ ମଧ୍ୟ ଇଣ୍ଡୋନେସିଆର ହାଇଏଷ୍ଟ ଆୱାର୍ଡ ମଧ୍ୟ ମିଳିଥିଲା, ଯାହାକି ଭୂମିପୁତ୍ର ଭାବରେ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଭାବରେ ଆୱାର୍ଡ ମଧ୍ୟ ମିଳିଥିଲା ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, Biswanath Patnaik is a dash. Biswanath Patnaik ଆପଣଙ୍କର କଣ ଅଛନ୍ତି ନା ବିଶ୍ୱନାଥ ପଟ୍ଟନାୟକ ଆପଣଙ୍କର ଜଣେ ଏଣ୍ଟରପ୍ରିନର। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯେ କି Biswanath Patnaik is a Odisha origin entrepreneur based in London who pledged 250 crores for UK Jagannath Temple. ତ ଆପଣଙ୍କର ଯୋଉ ଜଗନ୍ନାଥ ଟେମ୍ପଲ ଅଛି, ତ ସେଥିରେ ସେ 250 କୋଟି ଟଙ୍କା ସେଥିରେ ସେ ଇନଭେଷ୍ଟ କରିଛନ୍ତି ବା ଡୋନେଟ୍ କରିଛନ୍ତି ଆପଣଙ୍କର ବିଶ୍ୱନାଥ ପଟ୍ଟନାୟକ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Identify the individual credit as the author of the novel The Garden of Life. ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଆପଣଙ୍କର ନବୀନ ପଟ୍ଟନାୟକ ସେ ମଧ୍ୟ ଆପଣଙ୍କର ଦ ସେକେଣ୍ଡ ପାରାଡାଇଜ ବି ସେ ପବ୍ଲିଶ କରିଥିଲେ ଏବଂ ଡିଜର୍ଟ କିଙ୍ଗଡମ ମଧ୍ୟ ସେ 1990ରେ ସେ ପବ୍ଲିଶ କରିଥିଲେ ଏବଂ ଦ ଗାର୍ଡେନ ଅଫ ଲାଇଫ ମଧ୍ୟ ସେ 1993ରେ ମଧ୍ୟ ସେ ପବ୍ଲିଶ କରାଯାଇଥିଲା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ଆମର ନବୀନ ପଟ୍ଟନାୟକ ସେ ଆମର 14th chief minister ବର୍ତ୍ତମାନ ପାଇଁ ଓଡ଼ିଶାରେ ଅଛନ୍ତି। The next question, name the award conferred to Nandini Satpathy for translating the famous novel Lajja into Odia language. ତ ଏଠି କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କ ନନ୍ଦିନୀ ଶତପଥୀଙ୍କୁ ଓଡ଼ିଆ ଲାଙ୍ଗୁଏଜ ସେ ଟ୍ରାନ୍ସଲେଟ୍ କରିଥିଲେ ଲଜ୍ଜା, ତ ସେଥିଲାଗି ତାଙ୍କୁ କୋଉ ଆୱାର୍ଡଟି ପ୍ରଦାନ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ସାହିତ୍ୟ ଭାରତୀ ସମ୍ମାନ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା ନନ୍ଦିନୀ ଶତପଥୀଙ୍କୁ। ଏବଂ ଦେଖନ୍ତୁ, ଏଠି ଆପଣଙ୍କର 1998ରେ ସାହିତ୍ୟ ଭାରତୀ ସମ୍ମାନ ଆୱାର୍ଡ ଯାହାକି ଆପଣ ନନ୍ଦିନୀ ଶତପଥୀଙ୍କୁ ଦିଆଯାଇଥିଲା for the contribution to the Odia literature, ଯାହାକି ଓଡ଼ିଆ ଲିଟରେଚରରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥିଲା, ତ ସେଥିଲାଗି ତାଙ୍କୁ 1998ରେ ସାହିତ୍ୟ ଭାରତୀ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। The next question, how many times did Jual Oram became the tribal minister of India? ଏଠି କ୍ୱେଶ୍ଚନ ପଚାରିଲା ଆମର ଓଡ଼ିଶାରୁ ଯେ କି ଜୁଆଲ ଓରାମ ସେ କେତେ ଥର ପାଇଁ ଇଣ୍ଡିଆର ଟ୍ରାଇବାଲ ମିନିଷ୍ଟର ରହିଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଦୁଇଥର ପାଇଁ ଆମର ଜୁଆଲ ଓରାମ ସେ ଇଣ୍ଡିଆର ଟ୍ରାଇବାଲ ମିନିଷ୍ଟର ରହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜୁଆଲ ଓରାମ ଯିଏକି ସେ 1999ରେ ସେ ଆମର ଟ୍ରାଇବାଲ ମିନିଷ୍ଟର ଭାବରେ ରହିଥିଲେ। ଦେନ୍ ଆପଣଙ୍କର 1999ରୁ 2004, ଦେନ୍ ଆପଣଙ୍କର ସେକେଣ୍ଡ ଯୋଉଟାକି ତାଙ୍କର ସେକେଣ୍ଡ ଟର୍ମ ଥିଲା 2014ରୁ 2019 ପର୍ଯ୍ୟନ୍ତ। କରେଣ୍ଟଲି ଯିଏ ଆମର ଅଛନ୍ତି ଟ୍ରାଇବାଲ ମିନିଷ୍ଟର, ସେ ଆମର ଅର୍ଜୁନ ମୁଣ୍ଡା ଅଛନ୍ତି। ଅର୍ଜୁନ ମୁଣ୍ଡା ଆମର କରେଣ୍ଟରେ ଯିଏ ଟ୍ରାଇବାଲ ମିନିଷ୍ଟର ଅଛନ୍ତି, ଟ୍ରାଇବାଲ ମିନିଷ୍ଟର ଅଫ ଇଣ୍ଡିଆ କଥା ଯଦି କହିବା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, Mira Nair to serve as the head of jury Jio Mami Film Festival in Mumbai. She was associated with which place of Odisha? ସେ ଓଡ଼ିଶାରେ କୋଉ ପ୍ଲେସରେ ସେ ବିଲଙ୍ଗ କରନ୍ତି ନା ଆପଣଙ୍କର ସେ ଓଡ଼ିଶାରେ ବାଲେଶ୍ୱରରେ ସେ ବିଲଙ୍ଗ କରନ୍ତି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର Mira Nair is an Indian American film maker. Her famous movies are Salim, Bombay, Mississippi, Masala, Monsoon Wedding. Nair was the first female recipient of the Golden Lion Award at Venice Film Festival. She won also the Padma Bhushan Award in 2012. ସେ ମଧ୍ୟ 2012ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଛି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଆଉ ସେ ଆମର ବାଲେଶ୍ୱରରେ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, who among the following eminent personality of Odisha regarded the political as an instrument of service to the people? ତ ସେ କିଏ ନା ସେ ହେଉଛନ୍ତି ଆପଣଙ୍କର ଚନ୍ଦ୍ରଶେଖର ବେହେରା। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଚନ୍ଦ୍ରଶେଖର ବେହେରା। ତ ଚନ୍ଦ୍ରଶେଖର ବେହେରା ସେ ହେଉଛନ୍ତି ଆମର ଓଡ଼ିଶାର ଜଣେ ଫ୍ରିଡମ ଫାଇଟର, ଯିଏକି ସେ ସମ୍ବଲପୁରରେ ସେ ବିଲଙ୍ଗ କରନ୍ତି। ଆଉ ସେ ଆମର ନନ୍ କୋଅପରେସନ ମୁଭମେଣ୍ଟରେ ମଧ୍ୟ ସେ ପାର୍ଟିସିପେଟ କରିଥିଲେ। ଆଉ ସେ ଥିଲେ ଆମର founding member of National School of Sambalpur. ଆଉ ମଧ୍ୟ ଆମର ଗାନ୍ଧୀ ଯୋଉ 1928ରେ ସମ୍ବଲପୁର ଆସିଥିଲେ, ସେ ତାଙ୍କୁ ରିସିଭ ମଧ୍ୟ କରିଥିଲେ। କିଏ ନା ଆପଣଙ୍କର ଚନ୍ଦ୍ରଶେଖର ବେହେରା। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, Debashish Mohanty is a dash. Debashish Mohanty ସେ ଜଣେ ପ୍ଲେୟାର, ଆପଣମାନେ ଜାଣିଥିବେ, ସେ ଜଣେ କ୍ରିକେଟ ପ୍ଲେୟାର। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। He was the first Odia player to play international cricket from India in 1997. ଯେ କି ଆମର ଦେବାଶିଷ ମହାନ୍ତି ସେ କି ପ୍ରଥମ ଓଡ଼ିଆ ପ୍ଲେୟାର ଯିଏକି ସେ ଇଣ୍ଟରନ୍ୟାସନାଲ ଖେଳିଥିଲେ। କେବେ? 1997ରେ ତାଙ୍କ ଡେବ୍ୟୁ ହେଇଥିଲା। He is from Bhubaneswar. ସେ ଭୁବନେଶ୍ୱର ବିଲଙ୍ଗ କରନ୍ତି। Now he was appointed as the national selector of the Indian cricket team. ଆଉ ବର୍ତ୍ତମାନ ପାଇଁ ତାଙ୍କୁ ଇଣ୍ଡିଆନ ନ୍ୟାସନାଲ ଟିମ୍ର ସିଲେକ୍ଟର ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। The next question ଚାଲନ୍ତୁ ଦେଖିବା, who establish the Sevaghar Ashram at Bari? ଯେ ଆମର ବରିଠାରେ ଗୋଟେ ସେବାଘର ଆଶ୍ରମ ଗୋଟେ କରାଯାଇଛି, ଆଉ ତାଙ୍କୁ ସେ ସେବାଘର ଆଶ୍ରମକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ରମା ଦେବୀ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। Rama Devi was the freedom fighter and social reformer from Odisha. ଆପଣମାନେ ଜାଣିଥିବେ, ରମା ଦେବୀ ହେଉଛନ୍ତି ଜଣେ ଫ୍ରିଡମ ଫାଇଟର ଏବଂ ସୋସିଆଲ ରିଫର୍ମର ମଧ୍ୟ ସେ। ଆଉ ସେ ଆମର ଯୋଉ ରମା ଦେବୀ, ସେ ଆମର ଓଡ଼ିଶାରୁ ପ୍ରଥମେ ଓମେନ୍ ପଲିଟିସିଆନ ବୋଲି ତାଙ୍କୁ କୁହାଯାଏ। ଆଉ ସେ ମଧ୍ୟ ଆମର ଜମନାଲାଲ ବାଜାଜ ଆୱାର୍ଡ ମଧ୍ୟ ସେ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସେ ମଧ୍ୟ ପ୍ରୋମୋଟିଂ ଗାନ୍ଧିଆନ ଭ୍ୟାଲୁ, ସେ ମଧ୍ୟ ଆମର ଯୋଉ ଗାନ୍ଧିଆନ ଭ୍ୟାଲୁ ଅଛି, ରମା ଦେବୀ ତାଙ୍କୁ ପ୍ରମୋଟ କରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Giribala Mohanty was the Odisha's first female dash. ତ ଗିରିବାଳା ମହାନ୍ତି ଆମ ଓଡ଼ିଶାର ପ୍ରଥମ ପାଇଲଟ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ତ ଆମର ଗିରିବାଳା ମହାନ୍ତି ସେ ଓଡ଼ିଶାର ପ୍ରଥମ ପାଇଲଟ। ଆଉ ଆମର ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ ଓମେନ୍ ପୋଏଟ ଯଦି ଦେଖିବା, ସେ ଆମର କିଏ ଅଛନ୍ତି ନା ସୁଲୋଚନା ଦେବୀ। ଦେନ୍ ଆପଣଙ୍କର ଫାର୍ଷ୍ଟ ଓମେନ୍ ଫିଜିସିଆନ ଯଦି ଦେଖିବା, ସେ ଆମର କୁନ୍ତଳା କୁମାରୀ ସାବତ ଏବଂ ଆମର ଫାର୍ଷ୍ଟ ଓମେନ୍ MLA ଯଦି କହିବା, Sarala Devi. The next question, Mihir Sen is the first Asian to conquer the English Channel associated with which of the University of Odisha? So ସେ କୋଉ ୟୁନିଭର୍ସିଟି ସହିତ ଆସୋସିଏଟେଡ ଆପଣଙ୍କର ମିହିର ସେନ ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ଉତ୍କଳ ୟୁନିଭର୍ସିଟି, ବାଣୀବିହାର ବା ଉତ୍କଳ ୟୁନିଭର୍ସିଟି ସହିତ ସେ ଆସୋସିଏଟେଡ। ଦେଖନ୍ତୁ ଏଠି, Mihir Sen was the Indian long distance swimmer and lawyer. He was the first Asian to conquer the English Channel from Dover to Calais in 1958. He was the only man to swim the ocean for the five continents in the calendar year 1966. ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟପ୍ MCQ ଯାହାକି ଆମେ ମାନେ ଡିସ୍କସନ କଲେ। ତ ଆପଣଙ୍କୁ ଯଦି ଏଇ ଆପଣଙ୍କ ଟପିକଟି, ଓଡ଼ିଶା ଫେମସ୍ ପର୍ସନାଲିଟି, ଏଇ ଟପିକଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସେସନଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ। ପୁଣି ଦେଖା ହବ ଆଉ ଏକ ନୂଆ ସେସନ।